ପ୍ରତିଶୋଧ ନେବା ପାଇଁ?
ତମେ ଏସବୁ କ'ଣ କହିଯାଉଛ, ମୁଁ କିଛି ବୁଝିପାରୁନି।
ହେଲେ ତମମାନେ କୋଉ କଥାର ପ୍ରତିଶୋଧ ନେବା ପାଇଁ ଏଠିକି ଆସିଛ?
ଆମ ବାପାଙ୍କ ସହିତ ଯୋଉ ଛଳନା କରାଯାଇଛି ଆଉ ଯୋଉ ଛଳନା ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି, ଆମେ ଏଠିକି ତାର ପ୍ରତିଶୋଧ ନେବା ପାଇଁ ଆସିଛୁ। ଆଉ ଆଲୋକ ମଙ୍ଗରାଜ, ତମକୁ ବି ଆମେ ବହୁତ ଭଲ ଭାବରେ ଚିହ୍ନି ସାରିଛୁ। ତମେ ଯେତେ ସରଳ ଆଉ ନିରୀହ ହବାର ଆକ୍ଟିଂ କଲେ ବି ତମେ ଲୋକମାନଙ୍କ ସହିତ କେମିତି ଖେଳ ଖେଳିପାର ସେ କଥା ଜାଣିବା ପାଇଁ ବି ଆମର ଆଉ ବାକି ନାହିଁ। ଆଉ ତମର ସେମିତି ଗୋଟେ ଖେଳର ଶିକାର ହେଇ ଆମେ ଆମ ବାପାଙ୍କୁ ହରେଇଛୁ।
ମୁଁ ବୁଝିପାରୁନି ଏଠି କ'ଣ ଚାଲିଛି। ତମେ କ'ଣ ଆମକୁ କାହାଣୀ ଶୁଣଉଛ? ତମେ କହୁଥିଲ ନା ତମ ବାପାଙ୍କୁ ହରେଇଛ ବୋଲି, ତାହେଲେ ଏ ଲୋକ କିଏ? ଇଏ ତ ପ୍ରଥମ ଦିନରୁ ତମ ବାପା ବୋଲି ନିଜକୁ ପରିଚୟ ଦେଇ ଆସୁଛନ୍ତି।
ସିଏ ବି ଆମ ପରି ଏଠିକି ନାଟକ କରିବାକୁ ଆସିଛନ୍ତି, ମାନେ ସିଏ ଆମର ବାପା ନୁହନ୍ତି। ଆଉ ଆପଣମାନେ ଯୋଉମାନଙ୍କୁ ତାଙ୍କର ଝିଅ ବୋଲି ଭାବୁଛନ୍ତି, ସେମାନେ ବି ତାଙ୍କର ଝିଅ ନୁହନ୍ତି। ଏମିତିକି ମୋ ନାଁ ଦିବ୍ୟା ନୁହେଁ କି ମୋ ବଡ଼ ଭଉଣୀ ନାଁ ବି ସୌମ୍ୟା ନୁହେଁ। ମୋର ଅସଲ ନାଁ ହେଉଛି ଛବି। ଆଉ ମୁଁ କେନ୍ଦୁଝରରୁ ଆସିଛି।
ତମେ କେନ୍ଦୁଝରରୁ ଆସିଛ ନା?
ତମେ ଯୋଉ କେନ୍ଦୁଝର ଝିଅକୁ ଏତେ ଦିନ ଧରି ପାଗଳଙ୍କ ପରି ଖୋଜୁଥିଲ, ମୁଁ ହଉଛି ସେଇ ଝିଅ।
ଆଚ୍ଛା ଠିକ୍ ଅଛି, ମୁଁ ମାନୁଛି ତମ ନାଁ ହେଉଛି ଛବି। ହେଲେ ମୁଁ ତ ତମ ବାପାଙ୍କୁ କେବେ ଧୋକା ଦେଇନି କି ତାଙ୍କ ସହ କୌଣସି ଛଳନା କରିନି।
ଯଦି ତମେ ଭୁଲି ଯାଇଛ, ତାହେଲେ ମୁଁ ପୁଣି ଥରେ ତମକୁ ସେ କଥାଟି ମନେ ପକେଇ ଦଉଛି। ହେଲେ ମୁଁ କିଛି କହିବା ଆଗରୁ ତମେ ଥରେ ତମ ମଉସା ଆଉ ତମ ଭିଣେଇଙ୍କୁ ପଚାର। ସେମାନେ ମୋ ବାପାଙ୍କୁ 64 ଲକ୍ଷ ଟଙ୍କା ଦବା ବଦଳରେ 3 ଲକ୍ଷ ଟଙ୍କା ଦେଇ ତାଙ୍କଠାରୁ ତାଙ୍କ ଜମି ଛଡ଼େଇ ନେଇଥିଲେ ନା ନାହିଁ?